ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ କମିଶନର ଯିଏ ରହିଛନ୍ତି, ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟାରେ କହିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ ବୋଲି ସେ କହିଛନ୍ତି। ବ୍ଲକ ସ୍ତରରେ ଗଣତି ହେବ, ସେଠାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ, ତେଣୁ ଅଧିକ ବ୍ୟାଲେଟ୍ ବକ୍ସର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଜାନୁଆରୀ 2021 ଭୋଟର ଲିଷ୍ଟକୁ ଭିତ୍ତି କରି ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବ। ୱାର୍ଡ ପଞ୍ଚାୟତରେ ଭୋଟର ଲିଷ୍ଟ ହେବ। ଏଥିପାଇଁ ଗାଇଡଲାଇନ ଜାରି କରାଯିବ।
ଜିଲ୍ଲାପାଳମାନଙ୍କ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବିଷୟରେ ଗୋଟେ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହୋଇଥିଲା ଏବଂ ସବୁ ଜିଲ୍ଲାପାଳମାନେ, ପ୍ରାୟ ସବୁ ଜିଲ୍ଲାପାଳ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏବଂ ଏହି ଆଲୋଚନାରେ ମୁଖ୍ୟତଃ ଦୁଇ ତିନିଟି ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ପ୍ରଥମ ହେଉଛି, ଏହି ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ଅର୍ଥାତ୍ ପୂର୍ବ ନିର୍ବାଚନ ଗୁଡ଼ିକରେ ଭୋଟ ଗଣତିଟା ପଞ୍ଚାୟତ ଯେଉଁ ଭୋଟ କେନ୍ଦ୍ରରେ ହିଁ ସରିଯାଉଥିଲା, ସମ୍ପନ୍ନ ହେଇଯାଉଥିଲା ଏବଂ ତାର ଖାଲି ଟାଲି ହେଉଥିଲା ସେଣ୍ଟ୍ରାଲ ଲେଭେଲରେ। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ, ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏଇଟା ହେଉଛି ଗୋଟେ major change from earlier elections.